ବୃନ୍ଦାବତୀ କ୍ଲବ ତରଫରୁ ସ୍ୱାଧୀନତା ଦିବସ ପାଳନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସନପଦର ଗ୍ରାମର ମା ବୃନ୍ଦାବତୀ କ୍ଲବ ତରଫରୁ ସ୍ୱାଧୀନତାର ଅମୃତ ମହୋତ୍ସବ 75 ବର୍ଷର ପୂର୍ତ୍ତି ପାଳନ ଓ 76ତମ ସ୍ୱାଧୀନତା ଦିବସ ମହା ଆନନ୍ଦରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ରାଜକିଶୋର ବ୍ରହ୍ମା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ବସନ୍ତ ରଣସିଂ ଓ ସାନପଦର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ କୁମାର ଗୁମାନ ସିଂ, ପୂର୍ବତନ ସମିତି ସଭ୍ୟ ଅର୍ଜୁନ ପଟ୍ଟନାୟକ, ସମାଜସେବୀ ଅଜୟ ମଙ୍ଗରାଜ ଯୋଗଦାନ କରିଥିଲେ। ଅତିଥିମାନେ ଏହି ଦିବସରେ ଯୁବକମାନଙ୍କର ଦେଶ ମାତୃକା ଓ ସମାଜ ପ୍ରତି କର୍ତ୍ତବ୍ୟ ପ୍ରତି ସଚେତନ ରହିବାକୁ ଅଭିଭାଷଣରେ ପରିପ୍ରକାଶ କରିଥିଲେ। ଅତିଥିମାନଙ୍କ ଦ୍ୱାରା କ୍ଲବର ସଭ୍ୟମାନଙ୍କ ସହଯୋଗରେ ସମସ୍ତଙ୍କ ଉପସ୍ଥିତିରେ କ୍ଲବ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ନେହେରୁ ଯୁବକେନ୍ଦ୍ର ତରଫରୁ ବିଶ୍ୱରଞ୍ଜନ ଦାସ ଓ ମନୋରଞ୍ଜନ ପାତ୍ର ସଂଯୋଜନା କରି ସ୍ପୋର୍ଟସ ସେକ୍ରେଟାରୀ ଦୀପକ ପାତ୍ରଙ୍କୁ ଖେଳ ସାମଗ୍ରୀ ପ୍ରଦାନ କରିଥିଲେ। କାର୍ଯ୍ୟ ଶେଷରେ କ୍ଲବର ସମ୍ପାଦକ ପ୍ରାଞ୍ଜଳ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।